ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଏବେ ସିମଲାରୁ, ଏବେ ଟାଇମ୍ ହେଉଛି 6ଟା ବାଜିଲାଣି। ଆମେ ସିମଲାରୁ ବାହାରୁଛୁ ଯିବା ପାଇଁ ଆପଣଙ୍କର ମନାଲି। ଗାଡ଼ି ତଳେ ଛିଡ଼ା ହେଇଛି। ସବୁ ହୋଟେଲ ଭିତରେ ସମସ୍ତେ ରେଡ଼ି ହେଲେଣି। ବୁବୁ ରେଡ଼ି ହେଉଛନ୍ତି, ସେମାନେ ସବୁ ରେଡ଼ି ହେଇକି ଆଉ ପିଲାମାନେ ସବୁ ଫୋନ୍ କଲେଣି। ଯିବା, ସେଠି ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କଲା ପରେ ଆମେ ସିଧା ଏଇଠୁ ବାହାରିବା ମନାଲି। ଦେଖିବା ଯଦି ରାସ୍ତାରେ ଟାଇମ୍ ହୁଏ। ରାସ୍ତା ବହୁତ ଖରାପ ଅଛି ଯେହେତୁ, ଆଉ ଡ୍ରାଇଭର କହୁଛି କି ଇଭିନିଂ ହେଇଯିବ ପହଞ୍ଚିଲା ବେଳକୁ। ଆଉ ତ ସେଥିପାଇଁ ଆମେ ଦେଖିବା ଯଦି ରାସ୍ତାରେ କିଛି ସାଇଟ୍ ସିନ୍ ମିଳିବ ଆଉ ଟାଇମ୍ ଥିବ ତାହେଲେ ଦେଖିବା, ଏନ୍ଜୟ କରିବା। ତ ଚାଲନ୍ତୁ ଏବେ ଯିବା।
ତ ଫାଇନାଲି ଆଜି ଆମର ସିମଲା ଟୁର୍ ସରିଲା। ଆଜି ଆମେ ମନାଲିକୁ ଯିବୁ। ଟାଇମ୍ ହେଉଛି 6:52। ଏଠି ସିମଲାରେ ଟେମ୍ପରେଚର୍ ଅଛି 3 ଡିଗ୍ରୀ ସେଲସିୟସ୍। ଥଣ୍ଡା ଏମିତି ହେଉଛି ଯେ ମୁଣ୍ଡ ଖରାପ। ସବୁ ସମସ୍ତେ ଘୋଡ଼େଇ ଘାଡ଼େଇ ହେଇକି ଯାଉଛନ୍ତି। ଆଜି ଡ୍ରାଇଭର ଭାଇ କହିଥିଲେ 5:30 ବାହାରିବାକୁ। ଥଣ୍ଡା ଏତେ ଜୋରେ ହେଉଛି ଯେ କେହି 5:30, 5:30 କ'ଣ, 6ଟା ବେଳକୁ ବି କେହି ଉଠି ପାରିଲେନି। ଜଲ୍ଦି ଜଲ୍ଦି ଉଠିକି ସମସ୍ତେ ରେଡ଼ି ହେଇସାରିକିନା ଏବେ ବାହାରୁଛୁ ଯିବା ପାଇଁ ଜଲ୍ଦି ଜଲ୍ଦିରେ। ଆଉ ଏବେ ରୁମ୍ରୁ ଚେକ୍ ଆଉଟ୍ କଲୁ, ଏବେ ବାହାରିବୁ ମନାଲି ପାଇଁ। ଆଉ ଦେଖିବା ଆଗେ ରାସ୍ତାରେ କ'ଣ କ'ଣ ସାଇଟ୍ ସିନ୍ ପଡ଼ୁଛି, ଏନ୍ଜୟ କରିବା।
ଦେଖନ୍ତୁ, ଆମେ ଯେଉଁ ଜାଗାରେ ଛିଡ଼ା ହେଇକି ଚା ପିଉଛୁ, ସେ ଜାଗାରେ ବର୍ତ୍ତମାନ 2 ଡିଗ୍ରୀ। ଚା ଏବେ ବାହାରିଲା, କିନ୍ତୁ ଚା ପୁରା ଏକଦମ ଥଣ୍ଡା, ମାନେ ଟୋଟାଲ। ଦେଖନ୍ତୁ, ଟିକେ ଟିକେ ବାମ୍ଫ ବାହାରୁଛି, କିନ୍ତୁ ଚା ପୁରା ଥଣ୍ଡା। ଆଉ ସେମାନେ ସେଇଠି ସବୁ, ଏମାନେ ଏଇଠି ସବୁ ଚା ପିଉଛନ୍ତି। ଆଉ ମୁଁ ଏଠି ଗାଡ଼ିଟା ଏଇଠି ଯେହେତୁ ପାର୍କିଂ କରାଯାଇଛି, ଆଉ ଗାଡ଼ିଟା ମୁଁ ଏଇଠି ଛିଡ଼ା ହେଇ ପିଉଛି, କିନ୍ତୁ ଚା ଟୋଟାଲ ଗରମ ନାହିଁ, ପୁରା ଥଣ୍ଡା। ଆମେ ଯେଉଁ ଜାଗାରେ ଅଛି 2 ଡିଗ୍ରୀ ମାତ୍ର। 2 ଘଣ୍ଟା 2.5 ଘଣ୍ଟା ଟ୍ରାଭେଲ୍ କଲା ପରେ, 3 ଘଣ୍ଟା ଭଳି ଟ୍ରାଭେଲ୍ କଲା ପରେ ଆମେ ଆସି ଗୋଟେ ଜାଗାରେ ପହଞ୍ଚୁ। ସେଇଟା ଆକ୍ଚୁଆଲି କୁଲୁ ଏଇଠୁ ହେଉଛି, କୁଲୁ ମନାଲି ହେଉଛି ଏଇଠି ପାଖାପାଖି। ସେଠି ମନାଲି ଲେଖା ହେଇଥିଲା 174। ଆଉ ସେଇ ପାଖରେ ଏଇଠି ଗୋଟେ ଛୋଟ ରେଷ୍ଟୁରାଣ୍ଟ ଅଛି, ଅତିଥି। ଏ ରେଷ୍ଟୁରାଣ୍ଟ ଭିତରେ ଆମେ ସମସ୍ତେ, ଏଇଠି ଗାଡ଼ି ଆମର ପାର୍କିଂ କରାହେଇଛି। ଏ ରେଷ୍ଟୁରାଣ୍ଟ ଭିତରକୁ ଆମେ ଯାଉଛୁ, ଟିକେ ବ୍ରେକଫାଷ୍ଟ କରିବା, ବାହାରିବା, ଦେଖିବା ସେଠି କ'ଣ କେମିତି ମେନୁ ଅଛି। ଆଉ ଗୋଟେ ଦେଖନ୍ତୁ, ଦିନ ଆସି 11ଟା ବାଜିଲାଣି, କିନ୍ତୁ ଏଇଠି ସବୁ ନିଆଁ ଜଳା ହେଉଛି। ସବୁ ଯିଏ ଯୁଆଡ଼େ ଆସୁଛନ୍ତି ଗେଷ୍ଟ, ଏଇଠି ତାଙ୍କର ସେକାସେକି ହେଉଛନ୍ତି। ବହୁତ ବଢ଼ିଆ ଜାଗାରେ ହୋଟେଲଟା ହେଇଛି। ଆମ ଗାଡ଼ି ତ ସେଇଠି ପାର୍କିଂ କରାହେଇଛି। ବାକି ଦେଖିବା ମେନୁ କ'ଣ ଅଛି କ'ଣ ନାହିଁ।
ମେନୁ ଦେଖି ଫାଇନାଲ ହେଲା କି ସମସ୍ତେ ମ୍ୟାଗି ଖାଇବ ବୋଲି, ମ୍ୟାଗି ଆଉ ପରାଠା। କିନ୍ତୁ ଏଠି ଏମାନେ ବାଲକୃଷ୍ଣଙ୍କୁ ଧରିକିରି ବୁଲୁଛନ୍ତି।
ସମସ୍ତଙ୍କ ବ୍ରେକଫାଷ୍ଟ ସରିଲା। ଏବେ ଆମେ ଏଇଠୁ ବାହାରୁଛୁ। ଆଉ 150 କିଲୋମିଟର ଅଛି। 150 ନା କେତେ ଅଛି? 150। ଆଉ 150 କିଲୋମିଟର ଅଛି ମନାଲି। ତ ଚାଲନ୍ତୁ ଯିବା, ସେଠି କିଛି ବାଟରେ ସାଇଟ୍ ସିନ୍ ଦେଖିବା, ତାପରେ କଥା ହେବା। ନାଇଁ, ସେ ୟା ଭିତରେ ଫଟୋ ଉଠେଇ ଅସୁବିଧା ନାହିଁ। ଆମେ ଏତିକି ବାଟ ଆସିଲା ପରେ ଏଇଠୁ ଆକ୍ଚୁଆଲି ମନାଲି ଆଉ ଅଛି 37 କିଲୋମିଟର୍ସ, ଆଉ ରୋହତାଙ୍ଗ ଭ୍ୟାଲି ଅଛି 90, ସରି, ହଁ, 94 ଅଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଆମେ ଏଇ ଜାଗାରେ ପହଞ୍ଚିଲା ପରେ ଏଇଠି ଗୋଟେ ରିଭରଟା ଅଛି, ଏଇଠି ରାଫ୍ଟିଂ କରାହେଉଛି।
ଆଉ ରାଫ୍ଟିଂ ପାଇଁ ଆମେ ସେଠି କଥା ହେଉଥିଲୁ, କିନ୍ତୁ ସେମାନେ କହିଥିଲେ କି ଆଉ ରାଫ୍ଟିଂ ଯଦି କରିବାର ଅଛି, ଆପଣମାନେ କରିପାରିବେ। ଆଉ ବହୁତ ବଢ଼ିଆ ଜାଗା, ଥଣ୍ଡା ତ ନିହାତି ଲାଗୁଛି, କିନ୍ତୁ ଏଇ ଯେଉଁ ରିଭରଟା ଅଛି, ମୁଁ ତା ଭିତରେ ଛିଡ଼ା ହେଇଛି ଆଉ ସେମାନେ ସବୁ ସେପଟେ ଯାଉଛନ୍ତି। ଆଉ ଏଇଠି ଏଇ ଆଗରେ ଗୋଟେ ମନ୍ଦିର ଅଛି। ଏଇଠି ଏ ଯେଉଁ ବିଲ୍ଡିଂ ଦେଖାହେଉଛି, ଏଇଠି ହେଉଛି ବୈଷ୍ଣୋଦେବୀଙ୍କ ମନ୍ଦିର। ମାନେ ଏଇଠି ଆକ୍ଚୁଆଲି ମନାଲି ଆସିବା ଭିତରେ ଏଇଠି ଗୋଟେ ମନ୍ଦିର ଅଛି, ବୈଷ୍ଣୋଦେବୀଙ୍କ ମନ୍ଦିର। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଏ ରିଭର ଯେଉଁ ଅଛି, ଏ ରିଭର ନାଁଟା କ'ଣ ଆକ୍ଚୁଆଲି ମୁଁ ଜାଣିନି, ଟିକେ ପଚାରିଦେବା ଆଗକୁ ଗଲା ପରେ, କାହିଁକିନା ଏଠି ରାସ୍ତା ହିଁ ବହୁତ କମ୍ ଆସିବା ପାଇଁ। ତେଣୁ ପୁରା ଏଇଭଳିଆ ରାସ୍ତାରେ ଆମକୁ ଏମିତି ଯେଉଁ ରାସ୍ତା ଅଛି, ଢାଲୁ ରାସ୍ତା ଅଛି, ଏଇଠି ଗଡ଼ାଣି ରାସ୍ତା ଅଛି, ଏସବୁ ମାଟି ଫାଟି ପଡ଼ିଛି, ଏଇ ରାସ୍ତାରେ ଆସିବାକୁ ପଡ଼ିଲା। ଆଉ ଏଠି ସବୁ ବହୁତ ବଢ଼ିଆ, ମାନେ ଫଟୋଗ୍ରାଫି ପାଇଁ ବହୁତ ମସ୍ତ ଜାଗା। ସମସ୍ତେ ଏଠି ବହୁତ ବଢ଼ିଆ ବଢ଼ିଆ ଫଟୋଗ୍ରାଫି କରୁଛନ୍ତି। ଆଉ ଆମେ ବି ଆସିଛୁ, କିଛି ଫଟୋ ସୁଟ୍ କରିକି ଏଠି ବାହାରିବୁ। ତ ଫାଇନାଲି ଦେଖିଦିଅନ୍ତୁ, କେତେ ସାରା ଲୋକ ଏଠି ଅଛନ୍ତି ଫଟୋ ସୁଟ୍ କରିବା ପାଇଁ, ବହୁତ ସାରା ଲୋକ ଅଛନ୍ତି। ଆଉ ରାଫ୍ଟିଂ ବି କରାହେଉଛି ଏଠି। ଆଉ ସବୁ ଏ ଦେଖିପାରୁଥିବେ, ଏସବୁ କେତେ ସାରା ଲୋକ, ବହୁତ ବଢ଼ିଆ ଜାଗାଟା, ମସ୍ତ ଜାଗା। ଦେଖିବା, ଆଗ କିଛି ଫଟୋ ସୁଟ୍ କରିବା, ତାପରେ ପୁଣି ଆମେ କଥା ହେବା। ଦେଖନ୍ତୁ କେତେ ବଢ଼ିଆ ଜାଗା, କେତେ ବଢ଼ିଆ ଜାଗା। ସମସ୍ତେ ଏଠି ଛିଡ଼ା ହେଇଛନ୍ତି କେବଳ ଫଟୋ ସୁଟ୍ ପାଇଁ, କିଛି ନାହିଁ, କେବଳ ଫଟୋ ସୁଟ୍ ପାଇଁ। ବହୁତ ବଢ଼ିଆ ମୌସମ ବି ଅଛି, ମସ୍ତ ମୌସମ ଅଛି। ଆଉ ଏମାନେ ସବୁ ଆସୁଛନ୍ତି। ଗୌରବ, କ୍ୟାମେରା କ'ଣ ହେଲା? ଖୋଲ ଖୋଲ। ଜୟ ଜଗନ୍ନାଥ। ମୁଁ ଯେଉଁ ଜାଗାରେ ଅଛି, ଆକ୍ଚୁଆଲି ମୁଁ ଅଛି କୁଲୁ ପାଖ, କୁଲୁରେ। ଆଉ କୁଲୁରେ ଦେଖନ୍ତୁ, ଏଠି ରିଭରରେ ରାଫ୍ଟିଂ କରାହେଉଛି, ରାଫ୍ଟିଂ କରାହେଉଛି ଏଠି ବହୁତ ସାରା। ଆପଣ ଦେଖିପାରୁଥିବେ, ଏଠି ସବୁ ରାଫ୍ଟିଂ କରୁଛନ୍ତି। ଆଉ ସେମାନେ ଯେଉଁମାନେ ଆମ ସହିତ ଆସିଛନ୍ତି, ସେମାନେ ସବୁ ସେପଟେ ସେ ଭିତରେ ଫଟୋ ନେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ରିଭର ଅଛି ଏଇଠି, ମାନେ ଦେଖନ୍ତୁ, ଏଇଠି ଆକ୍ଚୁଆଲି ବୈଷ୍ଣୋଦେବୀଙ୍କ ମନ୍ଦିର ଅଛି। ମୁଁ ଟିକେ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖେଇଦେବି। ବୈଷ୍ଣୋଦେବୀଙ୍କ ମନ୍ଦିର ଅଛି। ଏଠି ବହୁତ ସାରା ଗାଡ଼ି ପାର୍କିଂ କରାହେଇଛି ଆଉ ବହୁତ ସାରା ଲୋକ ବି ଏଠି ଅଛନ୍ତି। କେବଳ ଏ ଜାଗାଟା ବହୁତ ବଢ଼ିଆ ଜାଗା, ବହୁତ ଭଲ ଭ୍ୟୁ ପଏଣ୍ଟ। ଏଇଟା ମନାଲିରୁ 37 କିଲୋମିଟର ପୂର୍ବରୁ ହିଁ ଏ ଜାଗାଟା ଆସିବ। ଆଉ ଏଇଟା ହେଉଛି କୁଲୁ, କୁଲୁର ବୈଷ୍ଣବ ଦେବୀ ମନ୍ଦିର ଅଛି। ଏଠି ଅଛି ଶ୍ରୀ ମହାଦେବୀ ତୀର୍ଥ ବୈଷ୍ଣବ ମାତା ମନ୍ଦିର କୁଲୁ। ମୁଁ ଆପଣଙ୍କୁ ରିୟର କ୍ୟାମେରା ଦେଖିଦେବି ବୈଷ୍ଣବଙ୍କ ମନ୍ଦିର ଯେଉଁ ଲେଖା ହେଇଛି। ଏଇଟା ହେଉଛି ଶ୍ରୀ ମହାଦେବୀ ତୀର୍ଥ ବୈଷ୍ଣବ ମାତା ମନ୍ଦିର କୁଲୁ ଲେଖା ହେଇଛି ଏଠି। ଆଉ ଏଇଟା ହେଲା ବୈଷ୍ଣୋଦେବୀଙ୍କ ମନ୍ଦିର। ଆଉ ଏଇଟା ହେଲା ଆକ୍ଚୁଆଲି ମୋନାଲିର ରାସ୍ତାଟା, ମୋନାଲିର ରାସ୍ତାଟା ଏଇଟା। ଆଉ ଏଇ ଯେଉଁ ରିଭରଟା ଦେଖୁଛନ୍ତି, ଏଇଟା ହେଉଛି ଇଆଡ଼େ ହେଉଛି କୁଲୁରେ। ତ କୁଲୁରେ ଆଉ କ'ଣ ସବୁ ଜାଗା ଅଛି ଦେଖିବା ଟିକେ। ମନ୍ଦିର ଗେଟ୍ରେ ଏଣ୍ଟ୍ରି ହେଲା ପରେ ଆମେ ଏବେ ସିଡ଼ି ଚଢ଼ୁଛୁ ବୈଷ୍ଣବୀଙ୍କ ମନ୍ଦିର ପାଇଁ। ଆଉ
ଫାଇନାଲି ଏବେ ଦର୍ଶନ ସରିଗଲାଣି। ଏବେ ମୁଁ ବାହାରି ଯାଉଛି ବାହାରକୁ। ଆଉ ଏଇଟା ହେଉଛି ସେଇ ବାହାରର ରାସ୍ତା। ସେପଟେ ଆସିଲା ପରେ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ଆପଣ ସେଠି ଯେମିତି ଆମର ସେ ମହାକାଳଙ୍କର ଅଛି ସେଠି ଦେଖିବା ପାଇଁ, ଆପଣ ଦେଖିପାରିବେ। ମନ୍ଦିର ଅଛି, ବହୁତ ବଢ଼ିଆ ଜାଗା ଅଛି ଦେଖିବା ପାଇଁ ସବୁ। ତା ଭିତରେ ସବୁଗୁଡ଼ା ଭିଡ଼ିଓ କଭର କରିହେଲାନି, ବହୁତ କ୍ରାଉଡ଼ ଥିଲା। ତେଣୁ ମୁଁ ଏବେ ବାହାରି ଯାଉଛି, ଯେତିକି ସବୁ ଏଇ ପାଖାପାଖି ଅଛି ଟିକେ କଭର କରି ବାହାରକୁ ବାହାରି ଯାଉଛି ଫାଇନାଲି।
ଦେଖିପାରୁଥିବେ, ଆମ ମନ୍ଦିରକୁ ଏକ୍ଜିଟ୍ ହେଇସାରିଲୁଣି। ଆଉ ଆପଣ ତା ଭିତରେ ତ ଭିଡ଼ିଓ କି ଫଟୋଗ୍ରାଫି ଆଲାଉ ନଥିଲା, କିନ୍ତୁ ଗୋଟେ ଜିନିଷ ତା ଭିତରେ ବହୁତ ଭଲ ଥିଲା। ମାଆଙ୍କ ମନ୍ଦିରକୁ ଯିବା ପାଇଁ ଗୁମ୍ଫା ଭିତରେ ପଶିକି ପାଖାପାଖି 30-40 ମିଟର ଯିବାକୁ ପଡ଼ିବ। ଗୋଟେ ଗୁମ୍ଫା ଅଛି, ତା ଭିତରେ ପଶିକି ଯିବାକୁ ପଡ଼ିବ। ତା ଭିତରେ ଗଲା ପରେ ମାଆଙ୍କ ଦର୍ଶନ ମିଳିବ। ତାପରେ ସେଇଠୁ ଏକ୍ଜିଟ୍ ହେବା ପାଇଁ ବୋଧହୁଏ 5-7ଟା ମନ୍ଦିର ଅଛି, ଯେମିତି ମହାଦେବ ଗୁମ୍ଫା ହେଲା, ଶନିଦେବଙ୍କ ମନ୍ଦିର ହେଲା କି ସେଠି ମହାଲକ୍ଷ୍ମୀଙ୍କ ମନ୍ଦିର ହେଲା, ମହାକାଳୀଙ୍କ ମନ୍ଦିର ହେଲା, ବହୁତ ସାରା ମନ୍ଦିର ଅଛି। ସେଇଠୁ ସବୁ ଏକ୍ଜିଟ୍ କରିବା ପାଇଁ ସେଇଠି ସବୁ ବୁଲାବୁଲି କରି ଆସି। ଆଉ ପ୍ରସାଦ ସେଠି ଯଦି ଆପଣ ଚଢ଼ାଇବା ପାଇଁ ନେଉଛନ୍ତି, ପ୍ରସାଦ ପାଇଁ ସେମାନେ 150 ଟଙ୍କା ନେଉଛନ୍ତି। ବାକି ଆପଣ ଯାହା ଆପଣ ଦକ୍ଷିଣା ଯାହା ବି ଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେମିତି କିଛି ବାଧ୍ୟବାଧକତା ନାହିଁ। ଆଉ ବହୁତ ବଢ଼ିଆ ଥିଲା ଜାଗାଟା। ଏଇଟା ହେଉଛି ଆକ୍ଚୁଆଲି କୁଲୁର ବୈଷ୍ଣୋ ଦେବୀ ମାତା ମନ୍ଦିର ଏଇଟା ଥିଲା। ଆଉ ଏଇଟା ସେଇ ରିଭରଟା ଯେଉଁଠିକି ରାଫ୍ଟିଂ ବଗେରା କରାହେଉଛି। ଏବେ ଆମେ ଗାଡ଼ି ପାଖରେ ପହଞ୍ଚିଲୁଣୁ। ଏଇଠୁ ଏବେ ଯିବା ସିଧା ମନାଲି। ତାପରେ ଦେଖିବା ଯଦି ରାସ୍ତାରେ କିଛି ସାଇଟ୍ ସିନ୍ ହଉ ଆସୁଛି, ଡେଫିନେଟଲି ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରିଭରଟା ଥିଲା, ଏଇଠି ରାଫ୍ଟିଂ କରାହେଉଛି ସବୁ।
ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ବ୍ୟାସ ନଦୀ। ଆଉ ଏଇଠି ଏଇଟା ଏଠି ଯୋଉ ବହୁତ ସାରା ରାଫ୍ଟିଂ କରାହଉଛି, ମୁଁ ଟିକେ ଆଗକୁ ଯାଇ ଦେଖିବି। ଆଉ ଏଇଟା ତ ଦେଖେଇଲି ବୈଷ୍ଣୋ ଦେବୀ ମାଙ୍କ ମନ୍ଦିରଟା। ଟିକେ ଆଗକୁ ଆମେ ଗାଡ଼ିରେ ଗଲାବେଳେ ମୁଁ ଦେଖେଇଦେବି କି ବ୍ୟାସ ନଦୀଟା ଏତେ ବଢ଼ିଆ ସେ ବହୁଛି। ଆପଣ ଦେଖିପାରୁଥିବେ, ଯୋଉ ପଥର ଗୁଡ଼ା ଅଛି ଏଠି, ସବୁ ଆମ ଛୁଆମାନେ ସବୁ ଫଟୋ ଫଟୋ ଉଠାଉଛନ୍ତି ସେପଟେ। ଆଉ ଏତେ ବଢ଼ିଆ ସେ ମାନେ ପାଣି ଗୁଡ଼ା ପୁରା ଏତେ ସ୍ୱଚ୍ଛ, ମାନେ ଭାବି ବି ହବନି, ମାନେ ପ୍ୟୁରିଫାଏ ୱାଟର ଭଳି ଦେଖାଯାଉଛି। ଆଉ ପୁରା ମିନେରାଲ ୱାଟର ଭଳିଆ ପାଣି ଗୁଡ଼ା ସବୁ ଦେଖାଯାଉଛି। ଏତେ ମସ୍ତ ହେଇଛି ଜାଗା। ଆଉ ଏଇଠି ଆକ୍ଚୁଆଲି ଯିବା ପାଇଁ ଇଚ୍ଛା ନାହିଁ ବର୍ତ୍ତମାନ, ଏଇଠି ଯୋଉ ମାହୋଲ ଅଛି ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଆଗକୁ ଟିକେ ସଫର କରିବାକୁ ପଡ଼ିବ, ଯେହେତୁ ଆମେ ମନାଲି ପହଞ୍ଚିବାର ଅଛି। ଆଉ ଟିକେ ଆଗକୁ ଯାଇ ଦେଖିବା। ଆଉ ଏମାନେ ସବୁ ଅଲମୋଷ୍ଟ ଫଟୋ ଫଟୋ ଉଠା ଉଠି କରିସାରିଲେଣି। ତ ଫାଇନାଲି ଏମାନଙ୍କୁ ଟିକେ ଡାକିଦେବା। ଡ୍ରାଇଭର ବି ବହୁତ ବ୍ୟସ୍ତ ହେଲାଣି। ଆମେ ବାହାରି ଯିବା ଟିକେ। ଟାଇମ୍ ପ୍ରାୟ ଏଠି ଏବେ 5:35, 5:45 ହେଇଗଲାଣି। ତେଣୁ ଆମେ ଟିକେ ଜଲ୍ଦିରେ ବାହାରିବାର ଅଛି। ଆପଣମାନେ ଦେଖିପାରିବେ, ପାଣି ଗୁଡ଼ାକ ଏତେ ସ୍ୱଚ୍ଛ, ଏତେ ସଫା ପାଣି, ମାନେ ପୁରା ମାନେ ବୁଝି ହେବନି କି ମାନେ ପୁରା ପ୍ୟୁରିଫାଏ ୱାଟର ଠାରୁ ବି କିଛି କମ୍ ନାହିଁ। ଆପଣମାନେ ଦେଖନ୍ତୁ, ଏଇଠି ସବୁ ଲୋକମାନେ ରାଫ୍ଟିଂ କରୁଛନ୍ତି। ତ ରାଫ୍ଟିଂ ପାଇଁ ନେଉଛନ୍ତି ଏମାନେ 900 ରୁପିଜ୍, ଯେଉଁଟା ଆପଣଙ୍କୁ କୁଲୁ ପାଖରୁ ପୂର୍ବରୁ, ଟିକେ ପୂର୍ବରୁ ବୁକ୍ କରିବା ପାଇଁ ପଡ଼ିବ।
ଦେଖନ୍ତୁ, ବଢ଼ିଆ, ବହୁତ ବଢ଼ିଆ ଅଛି ନଜାରା ଏଠି। ତ ଫାଇନାଲି ମୁଁ ଏବେ ରହୁଛି। ଯଦି ଦେଖିବା ଆଗରେ କିଛି ସେମିତି ଖାସ୍ ନଜାରା ମିଳିବ, ଖାସ୍ କିଛି ସାଇଟ୍ ସିନ୍ ମିଳିବ, ତାହେଲେ ଆମେ ପୁଣି ଥରେ କଥା ହେବା। ତ ଚାଲନ୍ତୁ। ତ ସିମଲାରେ ଯେଉଁ ରୁମ୍ଟା ନିଆ ହେଇଥିଲା, ହୋଟେଲଟା, ତାଠାରୁ ଏଇଟା ବହୁତ ଭଲ ଅଛି। ମାନେ ଏଇ ଯେଉଁ ମନାଲିର ରୁମ୍ଟା ବହୁତ ଭଲ। ସମସ୍ତଙ୍କ ରୁମ୍ ଏଇ ଟାଇପ୍ର ଅଛି। ତିନିଟା ରୁମ୍ ନିଆହେଇଛି, ସମସ୍ତଙ୍କ ରୁମ୍ ଏଇ ଟାଇପ୍ର ଅଛି। ରୁମ୍ଟା ବହୁତ ମସ୍ତ ହେଇଛି।
ଏବେ ଟିକେ ଡିନର କରିଲା ପରେ ଟିକେ ରେଷ୍ଟ ନେବା, କାହିଁକିନା ସକାଳେ ଆମକୁ ସିସୁ ଆଉ ସାଲଙ୍ଗ ଭ୍ୟାଲି ଯିବାର ଅଛି ସ୍ନୋଫଲ୍ ଦେଖିବା ପାଇଁ।